ଗାଁ ଲୋକଙ୍କୁ କୁଆଡ଼େ ଉଠାଇ ନେଇ ମାରିଦେଉଛି ଡାହାଣୀ। ଆଉ ରାତି ହେଲା ମାତ୍ରେ ଭୟରେ ଲୋକେ ଘରୁ ବାହାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ସେଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ଘଟାଉଛନ୍ତି ଅନେକ ଅମାନୁଷିକ ଘଟଣା। ଜଣେ ବୃଦ୍ଧାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ବ୍ୟକ୍ତିବିଶେଷମାନେ। ଆଉ ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ। ରିପୋର୍ଟ ହିସାବରେ ଗତ 2 ମାସ ଭିତରେ ରାସଗୋବିନ୍ଦପୁର ହାଟସାହି ଅଞ୍ଚଳରୁ 2 ଜଣ ଯୁବକଙ୍କର ଅକାଳରେ ମୃତ୍ୟୁ ଘଟିଛି। ଆଉ ଏହାକୁ ନେଇ ସ୍ଥାନୀୟ ଲୋକେମାନେ ଚର୍ଚ୍ଚା କରୁଛନ୍ତି କି ସେମାନଙ୍କୁ ଡାହାଣୀ ମାରିଦେଇଛି, ଯେଉଁ କାରଣ ପାଇଁ ସୂର୍ଯ୍ୟ ଅସ୍ତ ପରେ ଲୋକେ ଘର କବାଟ କିଳି ଭିତରେ ରହୁଛନ୍ତି, ବାହାରକୁ ବାହାରୁନାହାନ୍ତି। ହେଲେ ଏହାପରେ ଉକ୍ତ ବୃଦ୍ଧା ଜଣକ ଶୌଚ ହେବାକୁ ଯାଇଥିବା ସମୟରେ ସେ ଉଲଗ୍ନ ହୋଇଥିବା ସ୍ଥାନୀୟ କିଛି ମହିଳା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଡାହାଣୀ ସନ୍ଦେହ କରି ବୃଦ୍ଧାଙ୍କୁ କରିଥିଲେ ଆକ୍ରମଣ। ପରେ ଏ ଖବର ପୋଲିସ ପାଖରେ ପହଞ୍ଚିଥିଲା। ଅନ୍ୟପଟେ ସମ୍ପୃକ୍ତ ବୃଦ୍ଧାଙ୍କର ଝିଅ ତାଙ୍କୁ ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଇ ଏବେ ତାଙ୍କର ଚିକିତ୍ସା କରୁଛନ୍ତି। ସେପଟେ ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଝାଡ଼ା ହେଉଥିଲା, ମୁଣ୍ଡ ବୁଲଉଥିଲା, ଆଜି ପ୍ରେସର ବାହାରିଥିଲା, ଟିକେ ମୁଣ୍ଡ ବୁଲଉଥିଲା। ମୁଁ ହଗତେ ଗନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ଭଲ ଲୋକଟା ଡାହାଣୀ ମୋତେ ଏଇଗାର ମାଡ଼ିଗଲେ, ମାଡ଼ିଗଲେ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।